ଦୀପାବଳିକୁ ମଝିରେ ଆଉ ମାତ୍ର 2 ଦିନ ବାକି। ପ୍ରଦୂଷଣକୁ ନଜରରେ ରଖି ବାଣ ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ବଜାରରେ ବାଣ ବିକ୍ରିକୁ ନେଇ ଯେତିକି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ବାଣ କିଣିବାକୁ ନେଇ ମଧ୍ୟ ସେତିକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସାଧାରଣ ଲୋକେ। ସେପଟେ ଦୋକାନ ପାଇଁ ମାଲ କିଣି ବାଉଁଶ ବାନ୍ଧି ବସିଛନ୍ତି ବ୍ୟବସାୟୀ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳୁନି ଲାଇସେନ୍ସ। ଏହାରି ଭିତରେ ବାଣ ଫୁଟାକୁ ନେଇ ସାମ୍ନାକୁ ଆସିଛି ରାଜ୍ୟ ପ୍ରଦୂଷଣ ବୋର୍ଡର ଗାଇଡଲାଇନ୍। ଆଲୋକର ପର୍ବ ଦୀପାବଳିକୁ ନେଇ ସବୁଠି ଉତ୍ସାହ। ମଝିରେ ଆଉ ମାତ୍ର 2ଟି ଦିନ। ଦୀପାବଳିରେ ବାଣ ଫୁଟାଇବାକୁ ଚାହିଁ ବସିଛନ୍ତି ଲୋକେ। ହେଲେ ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ କଟକଣା ବାଣକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଛି। ଦୋକାନୀ କେଉଁ ବାଣ ବିକିବେ ଆଉ ଲୋକେ କେଉଁ ବାଣ କିଣିବେ, ସେ କଥା ସ୍ପଷ୍ଟ ହେଉନି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପୂର୍ବରୁ ଦୋକାନୀ ବାଣ ରଖି ପ୍ରସ୍ତୁତ ହୋଇ ବସିଛନ୍ତି। ହେଲେ ସେମାନଙ୍କୁ ଏପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଲାଇସେନ୍ସ ମିଳୁନି। ଫଳରେ ସେମାନେ ବି ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ବାଲିଯାତ୍ରା ପଡ଼ିଆରେ 42ଟି ବାଣ ଦୋକାନ ପାଇଁ ଟେଣ୍ଟ କରି ଲାଇସେନ୍ସକୁ ଅପେକ୍ଷା କରି ବସିଛନ୍ତି ବାଣ ବେପାରୀ। ଆଉ ଭୁବନେଶ୍ୱରରେ ମଧ୍ୟ ସେହି ସମାନ ଦୃଶ୍ୟ। ଏହାରି ଭିତରେ ବୁଧବାର ଆସିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍। ଏଥିରେ କୁହାଯାଇଛି ଯେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ସମ୍ପୂର୍ଣ୍ଣ ମନା। ଅଧିକ ଶବ୍ଦ ଓ ପ୍ରଦୂଷଣ କରୁଥିବା ବାଣ ଫୁଟାଇବାକୁ ବାରଣ କରାଯାଇଛି। 125 ଡେସିବଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ପ୍ରସ୍ତୁତି, ବିକ୍ରି ଓ ବ୍ୟବହାର ମନା। ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ କେନ୍ଦ୍ର ଓ ଧାର୍ମିକ ଅନୁଷ୍ଠାନର 100 ମିଟର ଭିତରେ ଆପତ୍ତିଜନକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇ ପାରିବେ ନାହିଁ। ତେବେ ନିୟମ କଡ଼ାକଡ଼ି କରିବାକୁ ସବୁ ଜିଲ୍ଲାକୁ ଚିଠି ଲେଖିବ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏ ସମ୍ବନ୍ଧୀୟ କୌଣସି ଅଭିଯୋଗ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ନିକଟରେ କରାଯାଇପାରିବ। ଦୀପାବଳି ପୂର୍ବରୁ, ଦୀପାବଳି ବେଳେ ଓ ପରେ ରାଜ୍ୟର ସବୁ ଜିଲ୍ଲାରେ ପ୍ରଦୂଷଣର ମାତ୍ରା ମାପିବାକୁ ବ୍ୟବସ୍ଥା ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।